ଜୟ ଜଗନ୍ନାଥ। କାଶା ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଯେ ମାନେ ଶୁଭ ଦିପାବଳୀ। ଆଜି ନିଶ୍ଚିତ ଭାବେ ବହୁତ ଜୋରସେ ବାଣ ଫାଣ ଆଜି ଫୁଟିବ। ଯାହା ବି ହଉ, ଆପଣମାନେ ତ ନିଶ୍ଚିତ ଦୀପାବଳି ଉତ୍ସବ ପାଳନ କରିବେ। ଆଜି କେମିତି ସକାଳୁ ସକାଳୁ ଆଜି ପିଲାମାନେ ବାଣ ଫୁଟେଇବା ଆରମ୍ଭ କରିଦେଲେଣି, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ତ ଶୁଭ ସକାଳରେ ଆଜି ବାଣ ଫୁଟିବା ଆରମ୍ଭ, କିନ୍ତୁ ଆଜି ରାତି ରାତି ତମାମ ବାଣ ଚାଲିବ। ତଥାପି କାଶା ଭାଇର ଗୋଟେ ଅନୁରୋଧ, ଦେଖି ଯାଇ ବାଣ ଫୁଟେଇବେ, କାରଣ ବାଣର କିଛି ହାତ ଗୋଡ଼ ନାହିଁ। ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ କାଶା ଭାଇ ଦୀପ ଲଗେଇ ଠାକୁରଙ୍କ ପାଖରେ ପ୍ରଣାମ କରି ଯେ ଆଜି ଦୀପାବଳି, ନିଶ୍ଚିତ ଭାବେ ଦୀପାବଳିର ଆଜି ଆଲୋକର ପର୍ବ ନିଶ୍ଚିତ ସୁନ୍ଦରମୟ ହେବ, କାରଣ ସମସ୍ତେ ଯେମିତି ଏ ଦୀପାବଳିକୁ ଉପଭୋଗ କରନ୍ତୁ। କାଶା ଭାଇର ବିନମ୍ର ଅନୁରୋଧ ଯେ କି ବାଣ ଫୁଟେଇଲା ବେଳେ ସାବଧାନରେ ବାଣ ଫୁଟାଫୁଟି କରନ୍ତୁ, କାରଣ ବାଣର କିଛି ହାତ ଗୋଡ଼ ନଥାଏ। ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି। ଆଜି ତ ଦୀପାବଳିର ପର୍ବ, ସମସ୍ତଙ୍କ ଘରେ ସାଜସଜା ହେଇଛି। ତା ସଙ୍ଗେ ସଙ୍ଗେ ଆମର ଯେମିତି ଗୋଟେ ପୂର୍ବ ପୁରୁଷର ଯେଉଁ ରହିଛି ଆମର ରୀତିକ୍ରାନ୍ତି ରହିଛି ଯେ କି ପେଇଁଆ ଜଳାଯିବ, ତା ସଙ୍ଗେ ବଢ଼ା ବଢ଼ିଙ୍କୁ ଡକାଯିବ, ଆଈମା, ଅଜା, ମାମୁଁ, ମାଇଁ, ଜେଜେମା, ଜେଜେବାପା ଏମାନଙ୍କୁ ସବୁ ଡକାଯିବ। ସେମାନେ ନିଶ୍ଚିତ ଭାବେ ଆସି, କଥାରେ ନାହିଁ, ଆଲରେ ଆସ ଅନ୍ଧାରରେ ଯାଅ, ଏମାନଙ୍କୁ ଡାକିଲେ ନିଶ୍ଚିତ ସେମାନେ ଆସିବେ। ଠିକ୍ ଅଛି, ମୁଁ ତ ସେ ଦୃଶ୍ୟ ଆପଣଙ୍କୁ ଦେଖେଇ ନାହିଁ। ବର୍ତ୍ତମାନ ଦୀପଟିଏ ଲଗେଇଛି ଠାକୁରଙ୍କ ପାଖରେ, ଭିଡ଼ିଓଟି ଆରମ୍ଭ କରିଛି। ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ ରହିଛି ଆଜିକାର ମାହୋଲ। ଚାଲନ୍ତୁ ବାହାରକୁ ଯିବା। ଦେଖିପାରୁଥିବେ, ମୁଁ ନିଜେ ଗୋଟେ ଫୁଲଝରି ଲଗେଇଛି। ଯାହା ସରିଗଲା, ତାର କାମ ଯେତିକ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଘରେ ନିଶ୍ଚିତ ମହମବତୀ ଏବଂ ଦୀପ ଲଗା ସରିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମର କାଜଲ ବି ଘରକୁ ଭଲ ସୁନ୍ଦର ସେ ସଜେଇଛି, ଯେ କି ଲିଚୁ ଦେଇଛି। ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ରହିଛି ଆମର ମହମବତୀ, ଦୀପ, ସେ ମଧ୍ୟ ଲଗେଇଛି। ଆଉ ବହୁତ ଆକର୍ଷଣ ଲାଗୁଛି, କାହିଁକିନା ଆଲୋକର ଦୀପ ଦୀପାବଳି ତ, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଇଏ ଆମ ଦାଦାଙ୍କର ଘର, ଯେମିତି ସୁନ୍ଦରମୟ ଲାଗୁଛି, କାରଣ ଆଜି ଦୀପାବଳି ବୋଲି ସମସ୍ତେ ଘର ଘରକୁ ମାନେ ସଜେଇବାରେ ବ୍ୟସ୍ତ ଅଛନ୍ତି। ଆମ ଦାଦାଙ୍କର ଘର ଭଲ ସୁନ୍ଦର ସେ ତାଙ୍କର ଡେକୋରେସନ୍ କରିଛନ୍ତି। ଘରଟି ବର୍ତ୍ତମାନ ସୁନ୍ଦର ମାନେ ଲାଇଟ୍ରେ ଯେମିତି ଝିଲମିଲ ଲାଗୁଛି, ସତେକି ଦୀପାବଳି ଆଜି। କିନ୍ତୁ ଆଉ ତ ଦୀପାବଳି ଆସିବନି, କେବଳ ଆଜି ଦିନଟି ଦୀପାବଳି। ଯାହା ହଉ, ଏମିତି ସମସ୍ତଙ୍କୁ ସମସ୍ତଙ୍କର ପ୍ରତ୍ୟେକ ବର୍ଷ ଭଳି ଦୀପାବଳି ମଧ୍ୟ ଏ ବର୍ଷ ଆସିଛି। ଏମିତି ସମସ୍ତଙ୍କୁ ଠାକୁର ପାଖରେ ଅନୁରୋଧ କରନ୍ତୁ କି ଠାକୁରଙ୍କ ପାଖରେ ଗୁହାରି କରନ୍ତୁ, ପ୍ରତ୍ୟେକ ବର୍ଷ ଯେମିତି ଏମିତି ସାଜସଜ୍ଜା ହଉ। ଆପଣମାନେ ଦେଖିପାରୁଥିବେ, ଏଇ ଯେ ଆମର ପଞ୍ଚମୁଖୀ ହନୁମାନ, ତାଙ୍କ ପାଖରେ ମଧ୍ୟ ଦୀପ ଲାଗୁଛି। ତା ସଙ୍ଗେ ସଙ୍ଗେ ମହମବତୀ ପିଲାମାନେ ସବୁ ଲଗାଉଛନ୍ତି। ବହୁତ ଆକର୍ଷଣ ଲାଗୁଛି, କାରଣ ଆଜି ଦୀପାବଳିର ଉତ୍ସବ। ଦେଖିଲେ ଆପଣମାନେ, ଇଏ ଆମର ପଞ୍ଚମୁଖୀ ହନୁମାନ। ଟିକେ ଆମ ମାଆଙ୍କ ପାଖକୁ ଯିବା, ଯିଏକି ଇଏ ଆମର ଗ୍ରାମ ଦେବତୀ ମା କନକ ଦୁର୍ଗା। ତାଙ୍କର ମନ୍ଦିର ପାଖରେ ଯେମିତି ସବୁ ଦୀପ ଲାଗିଛି, ତା ସଙ୍ଗେ ସଙ୍ଗେ ମହମବତୀ ଲାଗିଛି, ଆଉ ବହୁତ ଆକର୍ଷଣ ଲାଗୁଛି। ଠିକ୍ ଅଛି, ଅନ୍ୟାନ୍ୟ ଦୃଶ୍ୟ ମୁଁ ଦେଖାଉଛି। ବନଦୁର୍ଗା ମନ୍ଦିର, ଯିଏକି ଆଲୋକର ପୁରାପୁରି ବହୁତ ସୁନ୍ଦରମୟ ଲାଗୁଛି। ଯେମିତି ସାଜସଜା ଲାଗୁଛି, ସତେକି ତାଙ୍କର ପୂଜା ଯେମିତି ଆସିଯାଇଛି, କାରଣ ଆଜି ତ ଦୀପାବଳି, ସେମିତି ତାଙ୍କର ଡେକୋରେସନ୍ କରିଛନ୍ତି। ଯିଏକି ତାଙ୍କର ଯିଏ ବେଙ୍ଗଲ ଦାଦା, ସେ ମଧ୍ୟ ବହୁତ ସୁନ୍ଦର ସେ ଠାକୁରଙ୍କୁ ସଜେଇଛନ୍ତି। ଠିକ୍ ଅଛି, ଆଉ ସବୁ ଅନ୍ୟାନ୍ୟ ଦୃଶ୍ୟ ମୁଁ ଦେଖେଇବି ଆଜିକାର ଭିଡ଼ିଓରେ। ଦେଖିପାରୁଥିବେ, ଗାଡ଼ିଆ ସୁନ୍ଦର ସେ ଖେସେନଟି ବର୍ତ୍ତମାନ ବୁଲୁଛି। ଆହା, 5 ଟଙ୍କାର ମୂଲ୍ୟ ତ କିଛି ନାହିଁ, ସାଙ୍ଗେ ସାଙ୍ଗେ ଲିଭିଗଲା। ଆପଣମାନେ ଦେଖିପାରୁଥିବେ କେମିତି ଏ ଦୀପାବଳିର ଆଜି ପିଠା ତ ନିଶ୍ଚିତ ମୁଁ କରୁଛି ବସିକି। ଆପଣମାନେ ଦେଖିପାରୁଥିବେ, ପିଠା ଏଠି ମଣ୍ଡା ପିଠା ହେଉଛି, ତାପରେ ଆଉ ଗୋଟେ ପିଠା ହେଉଛି, ତା ଦେହରେ ପୁର କିଛି ଦିଆଯିବନି। ତା ଛଡ଼ା ଦୀପ ମଧ୍ୟ ଏଇ ପିଠାରେ ତିଆରି ହେଉଛି। ମୁଁ ଦୁଇଟା ଦୀପ କରି ରଖିଛି। ଡେଣୁଆ ପିଠା ବୋଲି ଗୋଟେ କୁହାଯାଏ, ସେ ମଧ୍ୟ 4 ପିସ୍ ହେଇକି ରହିଛି। ଆଉ ବର୍ତ୍ତମାନ ପୂଜା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କେତେ ପ୍ରକାରର ଏଠି ମିଠା ଲାଗିଛି। ଏଠି ମଧ୍ୟ କଦଳୀ ଲାଗିଛି, ଏଠି ତାର ବୁନ୍ଦିଆ କଟକଟି ଲାଗିଛି। ଦେଖନ୍ତୁ, ଦୀପ ଭଳିଆ ମାନେ ପିଠାରେ ଦୀପ ହେଇଛି। ତା ସଙ୍ଗେ ସଙ୍ଗେ ତାଳ ଗଜା ଚିରା ହେଇକି ସେ ମଧ୍ୟ ଭୋଗ ଲାଗିଛି। ଏମିତି ବଢ଼ା ବଢ଼ି ମାନେ ଏମିତି ସବୁ ନ କଲେ ତ ପରମ୍ପରାର କଥା, ନିଶ୍ଚିତ ଭାବେ ଏସବୁ କାମ କରିବାକୁ ପଡ଼ିବ।
ଡେଣୁଆ ପିଠା ମଧ୍ୟ ହେଇଛି, ସେଟା ଚୁଲିରେ ବସି ଆସିନି, ସେ କାମ ଏଠି ଲାଗିବନି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପେଇଁଆ କାଠି ରେଡ଼ି ହେଇଅଛି, ଦୀପ ଜଳୁଛି। ନିଶ୍ଚିତ ଭାବେ ପେଇଁଆ ଆମେ ଜାଳିବା ଏବେ। ଠିକ୍ ଅଛି, ଦୀପାବଳିର ଦୀପ ପିଠା ତ ନିଶ୍ଚିତ ହେଇଛି, ମ୍ୟାଡ଼ାମ୍ ଯାହା କହିଲେ। ଯାହା ବି ହଉ, ଆପଣମାନେ ନିଶ୍ଚିତ ଘରେ ଯଦି, ମୁଁ ତ କେବେ କରିନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ କରିବାର ସୌଭାଗ୍ୟ ପାଇଛି। ଯାହା ବି ହଉ, ଆଜି ତ ଦୀପାବଳି, ନିଶ୍ଚିତ ପେଇଁଆ ଜାଳିବାକୁ ପଡ଼ିବ। ଚାଲନ୍ତୁ, କେମିତି ପେଇଁଆ ଜଳାଯିବ ନିଶ୍ଚିତ ଭାବେ ଦେଖ। ହରି ବୋଲ, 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 ହରି ବୋଲ। ଧର ସବୁ ଗୋଟେ। ଅଜା ଆସ, ଆଈମା ଆସ, ମାମୁଁ ଆସ, ମାଇଁ ଆସ, ଜେଜେ ଆସ, ଜେଜେବାପା ଆସ।
ଜେଜେ ଆସ, ଜେଜେବାପା ଆସ।
ଆଲରେ ଆସ, ଅନ୍ଧାରରେ ଯାଅ।
ଆଲରେ ଆସ।
ଏମିତି ସବୁ ବର୍ଷ ଆସୁଥାଅ, ଏମିତି ଆମେ ସବୁ ବର୍ଷ ପେଇଁଆ ଜାଳୁଥାଉ।
ଆମେ ଏମିତି ସବୁ ବର୍ଷ ପେଆଁ ଜାଳିଥାଉ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ,
ଆପଣ ତ ଭିଡ଼ିଓ ଦେଖିଲେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ କାଶା ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାପି ଦିୱାଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।